ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning all friends.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ ସକାଳେ ସକାଳେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆସନ୍ତୁ, ସକାଳେ ମୁଁ ମାର୍କେଟକୁ ଆସିଛି ଆଉ ମାର୍କେଟରେ କ'ଣ କ'ଣ ସବୁ ଜିନିଷ ଦେଖିବା। ଆସନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଛୋଟିଆ କମେଣ୍ଟଟେ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ମାର୍କେଟକୁ ଯିବା। ମାର୍କେଟରେ ସକାଳୁ ସକାଳେ ବହୁତ ହି ବଢ଼ିଆ ବଢ଼ିଆ ଫ୍ରେଶ୍ ପରିବା ମିଳେ ଆଉ ଭଲ ପରିବାଟେ ମାର୍କେଟରୁ ନେଇକି ଆସିବା। ଆଉ ଆଜି ସକାଳେ ମର୍ଣ୍ଣିଂରେ ମୁଁ କ'ଣ ପ୍ରସ୍ତୁତ କରୁଛି, ତାହା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ରୋଷେଇ କରୁଛି, ଆଜି ଦିନରେ କ'ଣ କ'ଣ ସବୁ କାମ କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ। ସକାଳେ ପରିବା ମାର୍କେଟରେ ଆଜି ବହୁତ ହି ଭିଡ଼ ହେଇଛି। ଫ୍ରେଣ୍ଡସ୍, ଏଇଠି ମୁଁ ହାଟରୁ ଆଜି ଗୋଟେ ପଣସ କଠା ଆଣିଛି ଆଉ ଆଜି ପଣସ କଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମରେ ଗୋଟେ ଛୋଟିଆ ପଣସକୁ ମୁଁ ଭଲ ଭାବରେ ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଛୋଟ ପଣସ କଠାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି ଆଉ ତାକୁ ଭଲ ଭାବରେ ସିଝେଇ ନେଇଛି ହଳଦୀ ଗୁଣ୍ଡ ଆଉ ଲୁଣରେ। ମସଲା ପାଇଁ ମୁଁ ଏଇଠି ଗୋଟେ ଛୋଟ ପିଆଜ, ଲଙ୍କା, କିଛି ଜିରା ଆଉ ରସୁଣକୁ ଆଉ ଅଦା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ମୋର ମସଲା କଷା ଚାଲିଛି ଏବେ। ଭଲ ଭାବରେ ମଟନ୍ ଯେମିତି କଷା ହୁଏ, ସେମିତି ଭଲ ଭାବରେ ମସଲାକୁ ମୁଁ କଷି ନେଉଛି। ଏକଦମ ମଟନ୍ କଷା ଭଳିଆ ଲାଗିବ ସ୍ୱାଦ। ଫ୍ରେଣ୍ଡସ୍, ଥରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ବହୁତ ହି ସ୍ୱାଦ, ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ଯୁକ୍ତ ମଧ୍ୟ। ବହୁତ ହି କମ୍ ମସଲାରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଏବେ ମୁଁ ଭଲ ଭାବରେ ଏହାକୁ କଷି ନେଉଛି। ଅଳ୍ପ ପାଣି ମୁଁ ଆଡ଼୍ କରି ନେଇଛି ଏଠି ଆଉ ଭଲ ଭାବରେ ଏହାକୁ ମୁଁ ମସଲା ସହିତ ପଣସ କଠାକୁ କଷି ନେଉଛି। ଏକଦମ ମଟନ୍ ପରି ସ୍ୱାଦ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ରେସିପି, ହେଲ୍ଦି ଯୁକ୍ତ ମଧ୍ୟ। ଏହାକୁ ମୁଁ ଭଲ ଭାବରେ ଏପଟ ସେପଟ କରିନେଉଛି, ଭଲ ଭାବରେ କଷି ନେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରି ନେଇଛି। ଅଳ୍ପ ପାଣି ମୁଁ ଏଥିରେ ଆଡ଼୍ କରି ନେଉଛି। ଅଳ୍ପ ସମୟ ଫୁଟିବାକୁ ଏହାକୁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ହି ବଢ଼ିଆ ଲାଗୁଛି। କଲର୍ ତ ଏକଦମ ବହୁତ ବଢ଼ିଆ ଆସୁଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। I Hope ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ନୂଆ ଏକ ରେସିପିରେ। ଆସନ୍ତୁ ଫ୍ରେଣ୍ଡସ୍, ଏହାକୁ ମୁଁ ବାଢ଼ି ନେବା। ଗୋଟେ ପ୍ଲେଟ୍ରେ ମୁଁ ଏହାକୁ ବାଢ଼ି ନେଉଛି। ମୁଁ ଟିକେ ପାଣି ରଖିଛି, କାରଣ ଏହାକୁ ରୁଟିରେ, ପଖାଳ ଭାତରେ ଖାଇବା ପାଇଁ ବହୁତ ହି ଟେଷ୍ଟି ରହୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ।
ମୁଁ ଖାଲି ତୋ ପରି ବାସେ ଥର।